ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 8, SLP, ମାପ, ସମୟ ଓ ଦକ୍ଷତା, କାର୍ଯଫର୍ଦ୍ଦ 8 କ। ତ କାର୍ଯଫର୍ଦ୍ଦ ଆଲୋଚନା କରିବା ପୂର୍ବରୁ ମୁଁ କହିଦିଏ ଯେ ଏଥିରେ ମୁଁ ଅନେକ ଗୁଡ଼ିଏ ଗଣିତର ରଫ୍ କରିଛି। ତୁମେ କିନ୍ତୁ ରଫ୍କୁ ରଫ୍ ଖାତାରେ କରିବ ଏବଂ କେବଳ ଉତ୍ତରକୁ ଏଇ ଯେଉଁ ଶୂନ୍ୟସ୍ଥାନ ଜାଗାରେ ପୂରଣ କରିବ। ତୁମର ସୁବିଧା ଦୃଷ୍ଟିକୋଣରୁ ମୁଁ ଏଇ ଭିତରେ ହିଁ ରଫ୍ କରିଛି, କିନ୍ତୁ ତୁମେ କରିବ ନାହିଁ। ତ ନମ୍ବର 1 ଦେଖ, ସମୟ ଅବଧି କେତେ, ମାନେ କେତେ ସମୟର ପାର୍ଥକ୍ୟ। 5:20 AM ରୁ 10:09 AM, ମାନେ 5 ଘଣ୍ଟା 20 ମିନିଟ୍ରୁ 10 ଘଣ୍ଟା 9 ମିନିଟ୍ ସକାଳ। ତେଣୁ କାଟିବ 10 ଘଣ୍ଟା 9 ମିନିଟ୍ରୁ 5 ଘଣ୍ଟା 20 ମିନିଟ୍ ହେଲେ 9 ମିନିଟ୍ରୁ 20 ମିନିଟ୍ କାଟିପାରିବ ନାହିଁ। କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁମେ ଯେତେବେଳେ ଘଣ୍ଟା ଘରୁ 1 ଘଣ୍ଟା ଧାର ଆଣିବ, 60 ମିନିଟ୍ ଆସିବ। 60 ଆଉ 9 ହେଲା 69, 69ରୁ 20 କାଟିପାରିବ, 49 ମିନିଟ୍। ଘଣ୍ଟା ଘରେ ତୁମର 10ରୁ 1 ଯାଇଥିବ, ତେଣୁ 9 ରହିଥିବ, 9ରୁ 5 ଗଲେ 4 ଘଣ୍ଟା। ତେଣୁ ତୁମେ କରେ 4 ଘଣ୍ଟା 49 ମିନିଟ୍ ଅବଧି ଲେଖିବ। ହେଲା, ଏ ରଫ୍ଟା ତୁମେ ରଫ୍ ଖାତାରେ ହିଁ କରିବ। ତେବେ ଖ ନମ୍ବରକୁ ମଧ୍ୟ ସେଇଭଳିଆ ଧାର ନେଇକରି କରିବାକୁ ପଡ଼ିବ, କାରଣ 2ରୁ 40 ମିନିଟ୍ ସିଧାସଳଖ କାଟି ହେବ ନାହିଁ। କିନ୍ତୁ ଗରେ 51 ମିନିଟ୍ରୁ 40 ମିନିଟ୍ ସିଧାସଳଖ କାଟି ହେବ, ଧାର ନେବାକୁ ପଡ଼ିବ ନାହିଁ। ତାହେଲେ ଶୂନ୍ୟସ୍ଥାନ ଜାଗାରେ ତୁମେ ଖ ଆଉ ଗକୁ କରିକି ଉତ୍ତରଟା ଲେଖିଦେବ। 2 ନମ୍ବର ଦେଖ, ଟିନା ସେପ୍ଟେମ୍ବର 8 ତାରିଖରେ, ଅନିତା ସେହି ବର୍ଷ ନଭେମ୍ବର 8 ତାରିଖରେ ଜନ୍ମ ହୋଇଥିଲେ। ତେବେ ଟିନା ଅନିତା ଠାରୁ କେତେ ମାସ ବଡ଼? ତ ଦେଖ, ଏଇ ପାଖରେ ତାରିଖ ଯେହେତୁ ସମାନ ଅଛି, ବର୍ଷ ବି ସମାନ ଅଛି, କେବଳ ମାସର ଫରକ ଅଛି। ସେପ୍ଟେମ୍ବରକୁ ତୁମେ 9 ଜାଣିବା କଥା, 9 ନମ୍ବର ମାସ, ଏବଂ ନଭେମ୍ବରଟା ହେଉଛି 11 ନମ୍ବର ମାସ। ତେଣୁ 11ରୁ 9 କାଟିକିରି ତୁମେ ସେତିକି ମାସ ବଡ଼ ଲେଖିଦେବ। ହେଲା, କାଟିବା କାମ ତୁମର। ଜଣେ ଶିକ୍ଷକ ଅଗଷ୍ଟ 5 ତାରିଖରୁ 3 ସପ୍ତାହ ପର୍ଯ୍ୟନ୍ତ ଛୁଟିରେ ଗଲେ, କେଉଁ ଦିନ ତାଙ୍କ ଛୁଟି ସରିବ? ଦେଖ, 3 ସପ୍ତାହ ମାନେ ସପ୍ତାହକୁ 7 ଦିନ ଜାଣିଛ, 3 ସପ୍ତାହ ମାନେ 21 ଦିନ। ତ 5 ତାରିଖରୁ ଷ୍ଟାର୍ଟ ହେଲା, ତ 5 ଆଉ 21କୁ ମିଶାଇବ, 26 ହେଲା। ପ୍ରକୃତରେ 26 ଦିନ ସେଇ ଶିକ୍ଷକ ଯୋଗ ଦେବେ, ତେଣୁ ତାଙ୍କର ଛୁଟି ଅଗଷ୍ଟ 25ରେ ସରିଯିବ। ତୁମେ 21 ଦିନ 5ରୁ 5 ତାରିଖରୁ ଗଣିନିଅ, ଠିକ୍ ଭାବରେ ଜାଣିପାର ଆଙ୍ଗୁଠିରେ କ'ଣ। 4 ନମ୍ବର ଦେଖ, ସାଇରା 1985 ମସିହା ଏପ୍ରିଲ 7 ତାରିଖରେ ଜନ୍ମ ହେଇଥିଲା। 2016 ମସିହାରେ ତାର ଜନ୍ମଦିନ ପାଳନ ସମୟକୁ ତାକୁ କେତେ ବର୍ଷ ବୟସ ହେଇଥିବ? ତ ଜନ୍ମଦିନ ମାନେ ମାସ ଆଉ ତାରିଖ ସମାନ ଅଛି, ତେଣୁ ବୟସଟା ଆମେ କେବଳ ବର୍ଷକୁ କାଟିବା। 2016ରୁ 1985ରୁ କାଟିଦେବା, ଆଉ ବର୍ଷ କେତେ ବର୍ଷ ଲେଖିବା, କାଟିବା ନିଜେ କାଟିବ। ଓକେ, 5 ନମ୍ବର ଦେଖ, ଗୋପ 8 ମିଟର ପର ସେକେଣ୍ଡ ବେଗରେ ପହଁରେ, 200 ମିଟର ପହଁରିବାକୁ ତାକୁ କେତେ ସମୟ ଲାଗିବ? ସମୟ ଜାଣିବା ପାଇଁ ଆମ ବିଜ୍ଞାନରେ ସୂତ୍ର ହେଉଛି ଦୂରତା ବାଇ ବେଗ। ତେଣୁ ଏ ପାଖରେ ସମୟ ଆମେ ଜାଣିବା, ଉପରେ ଦୂରତାକୁ ଲେଖିବା 200 ବାଇ ବେଗ ହେଲା 8 ମିଟର ପର ସେକେଣ୍ଡ, ତେଣୁ 200 ହରଣ 8 25 ସେକେଣ୍ଡ। ସମୟର ଏକକ ନିଶ୍ଚୟ ଲେଖିବ ଏକକଟା। 6 ନମ୍ବର ଦେଖ, ବିଦ୍ୟାଳୟରେ ପହଞ୍ଚିବା ପାଇଁ ବିଳମ୍ବ ହୋଇଥିବାରୁ ଶିବ ବାରଣ୍ଡାରେ 2 ମିଟର ପର ସେକେଣ୍ଡ ବେଗରେ ଦୌଡ଼ି ଦୌଡ଼ି ଯାଉଥାଏ। ଯଦି ବାରଣ୍ଡାର ଦୈର୍ଘ୍ୟ 150 ମିଟର ହୁଏ, ତେବେ ବାରଣ୍ଡାଟିକୁ ପାର କରିବାକୁ ତାକୁ କେତେ ସମୟ ଲାଗିବ? ସମୟ ପୁଣି ଥରେ ଦୂରତା ବାଇ ବେଗ, ତେଣୁ 150 ବାଇ 2 ହରଣ କରିବ, ସେକେଣ୍ଡରେ ଉତ୍ତର ଦେବ। ନେକ୍ସଟ 7 ନମ୍ବର, କାରଟିର ବେଗ ମାଗିଛି, ଦେଖ କେତେ ହେବ ଯଦି ତାହାର ସମୟ ଦେଇଥିବ 10 ସେକେଣ୍ଡ ଆଉ ଦୂରତା ଦେଇଥିବ 100 ମିଟର। ଏଇ ପାଖରେ ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ। ହେଲା, ଏଇଟା ହେଉଛି ମୁଖ୍ୟ ସୂତ୍ର ତୁମର ଗତି ପାଠରେ ତୁମେ ଦେଖିବ। ହେଲା, ତେଣୁ ଦୂରତା ହେଲା 100 ମିଟର, ସମୟ ହେଉଛି 10 ସେକେଣ୍ଡ, ତେଣୁ 100 ବାଇ 10 ଲେଖିଲ, ହରଣ କଲ, 10 ମିଟର ପର ସେକେଣ୍ଡ ପାଇଲ। ଠିକ୍ ସେଇଭଳିଆ ଏଇ ସୂତ୍ରଟାକୁ ପ୍ରୟୋଗ କରି ତୁମେ ଖ ନମ୍ବର କରିବ। ହେଲା, ସମୟକୁ ଦେଖ, ଦୂରତାକୁ ଦେଖ ଏବଂ ସୂତ୍ରକୁ ଲେଖ, ପ୍ରୟୋଗ କର, ଶିଖ ଏଇଟା। ନମ୍ବର 8ରେ ଗୋଟିଏ ଟ୍ରକ୍ କେତେ ଦୂରତା ଅତିକ୍ରମ କରିବ, ତାମାନେ ଏ ପାଖରେ ଦୂରତା ମାଗିଛି।
ଆଉ ଦୂରତା ପାଇଁ ସୂତ୍ର ହେଉଛି ବେଗ ଗୁଣନ ସମୟ। ତାହେଲେ କ ନମ୍ବର ତୁମେ ଦେଖିନିଅ, ବେଗ ଦେଇଛି 10 ମିଟର ପର ସେକେଣ୍ଡ, ସମୟ ଦେଇଛି 30 ସେକେଣ୍ଡ। ତେଣୁ ସେ ଦୁଇଟାକୁ ଗୁଣନ କଲେ 10 ଗୁଣନ 30, 300 ମିଟର। ଯେହେତୁ ଦୂରତା ମାଗିଛି, ତେଣୁ ମିଟରରେ ଉତ୍ତର ଦେବ। ଖ ନମ୍ବରକୁ ମଧ୍ୟ ସେଇଭଳିଆ ବେଗ ଆଉ ସମୟକୁ ଦେଖ ଏବଂ ଦୂରତାର ସୂତ୍ର ଲଗେଇ ଗୁଣନ କରି ଉତ୍ତର ଏକକ ସହିତ ଲେଖ। 9 ନମ୍ବର, କାରଟିକୁ କେତେ ସମୟ ଲାଗିବ? ପୁଣି ଥରେ ସମୟର ସୂତ୍ର, ଯେଉଁଟାକି ତୁମେ ଦୂରତା ବା ବେଗ ଜାଣିଛ। ଏ ପାଖରେ ଠିକ୍ ଭାବରେ ତୁମେ ଦୂରତାକୁ ଚିହ୍ନି ଦିଅ। 50 ମିଟର ଦେଇଛି କ ନମ୍ବରରେ, ଆଉ ବେଗଟାକୁ ଦେଇଛି 10 ମିଟର ପର ସେକେଣ୍ଡ। ତେଣୁ 50 ବାଇ 10, ତୁମେ 5 ସେକେଣ୍ଡ ତାର ଉତ୍ତର ପାଇପାରିବ। ଠିକ୍ ସେମିତି ତୁମେ ଖ ନମ୍ବରରେ ବେଗ ଆଉ ଦୂରତାକୁ ଦେଖ ଏବଂ ସମୟକୁ ସୂତ୍ର ଲଗେଇ ହିସାବ କରି ଏକକ ସହିତ ଲେଖ। ଏଥର 10 ନମ୍ବର ଦେଖ, ଏ କାରଟି 5 ସେକେଣ୍ଡରେ 100 ମିଟର ଦୂରତା ଯାଏ। ବି କାରଟି ସେହି ଦୂରତାକୁ, ମାନେ ସେଇ 100 ମିଟରକୁ 2 ସେକେଣ୍ଡରେ ଅତିକ୍ରମ କରେ। ତେବେ କେଉଁ କାରଟି ଅଧିକ ବେଗରେ ଗତି କରୁଛି? ତୁମ ଉତ୍ତରକୁ ବୁଝାଅ। ତ ଏଠି ଟିକେ ବୁଝେଇବ। ତ ଏର ବେଗ ବାହାର କରିବ। ବେଗର ସୂତ୍ର ବି ଜାଣିଛ ତୁମେ, ଦୂରତା ବାଇ ସମୟ। ତେଣୁ ଏ ପାଖରେ 100 ବାଇ 5 ହେବ, 20 ମିଟର ପର ସେକେଣ୍ଡ। ଏଇଟା ବେଗ ବାହାରିଲା ଏର। ସେଇଭଳି ବିର ବେଗ ବାହାରିବ, ଦୂରତା ବାଇ ସମୟ। ଏ ପାଖରେ ଦୂରତା ପୁଣି ଥରେ 100 ମିଟର ଏବଂ ସମୟ 2 ସେକେଣ୍ଡ। ତେଣୁ ହରଣ କଲେ 50 ମିଟର ପର ସେକେଣ୍ଡ। 50 ଆଉ 20 ଭିତରୁ କିଏ ବଡ଼? 50 ବଡ଼। ତେଣୁ ବି କାର୍ ଅଧିକ ବେଗରେ ଯାଏ। ତେବେ ଏ ଥିଲା ଆମର 8 କ। 8 ଖ ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କର।